ଅନୁଗୁଳ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀରେ ନାବାଳିକାର ସନ୍ଦେହଜନକ ମୃତ୍ୟୁକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛି ପୋଲିସ। ନାବାଳିକାର ଜେଜେବାପା ନାତୁଣୀକୁ ନିଜ ବୋହୂ ଷଡ଼ଯନ୍ତ୍ର କରି ମାରିଦେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ଏହାସହ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ନିମନ୍ତେ ନିବେଦନ ମଧ୍ୟ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅନ୍ତର୍ଗତ କୁରୁମିଠା ଗାଁର ସତ୍ୟାନନ୍ଦ ସାମଲଙ୍କ ପୁଅ ସଞ୍ଜୟ ସାମଲ ବେଡ଼ପଡ଼ା ଗ୍ରାମର ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ 1999 ମସିହାରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ସଞ୍ଜୟ ଓ ସ୍ୱର୍ଣ୍ଣପ୍ରଭାଙ୍କ ମଧ୍ୟରେ ତିକ୍ତତା ଦେଖାଦେଇଥିଲା। ପରେ ସ୍ୱର୍ଣ୍ଣପ୍ରଭା ତାଙ୍କ ଦୁଇ ଝିଅଙ୍କ ସହ ଅନୁଗୁଳ ଚାଲି ଆସିଥିଲେ। ଏହାପରେ ସଞ୍ଜୟଙ୍କ ମାନସିକ ଅବସ୍ଥା ବିଗିଡ଼ି ଯାଇଥିବା ବେଳେ ବିଭିନ୍ନ ସମୟରେ ଶ୍ୱଶୁର ଘର ଲୋକଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସ୍ୱର୍ଣ୍ଣପ୍ରଭା ନିଜ ଦୁଇ ଝିଅଙ୍କୁ ତାମ୍ରିତ କଲୋନୀରେ ଭଡ଼ା ନେଇ ରହିବା ସହ ମିଶ୍ରପଡ଼ାରେ ଏକ ବ୍ୟୁଟି ପାର୍ଲର ଖୋଲି ବ୍ୟବସାୟ ଆରମ୍ଭ କରିଥିଲେ। ମାତ୍ର କୌଣସି କାରଣରୁ ବୁଧବାର ରାତିରେ ତାଙ୍କ ଝିଅ ସୁହାନା ଆତ୍ମହତ୍ୟା କରିଥିଲେ। ନାତୁଣୀର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇବା ପରେ ସତ୍ୟାନନ୍ଦ ତାଙ୍କ ନାତୁଣୀକୁ ତାଙ୍କ ବୋହୂ ଷଡ଼ଯନ୍ତ୍ର କରି ତାଙ୍କ ନାତୁଣୀକୁ ମାରିଦେଇଥିବା ସନ୍ଦେହରେ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ତଦନ୍ତ ଆରମ୍ଭ କରିଛି।
ସତ୍ୟାନନ୍ଦ ସାମଲ ବୋଲି ଜଣେ ବୟସ୍କ ଲୋକ, 60 ବର୍ଷ, ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ନାତୁଣୀ ସୁହାନା ସାମଲ, ସେ ସୁଇସାଇଡ଼୍ କରିଛି, ଫ୍ୟାନ୍ରେ ଆତ୍ମହତ୍ୟା କରିଛି। ଏଟା ଜଣାପଡ଼ୁଛି ଏଟା ଘରୋଇ କଳି ଯୋଗୁଁ ହେଇଥାଇପାରେ।
କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।